ବିଶ୍ରା ଷ୍ଟେସନରେ ରହୁଥିବା ଟ୍ରେନ୍ଗୁଡ଼ିକ ନ ରହିବାରୁ ରହଣି ଦାବିରେ ଚାଲିଛି ଆନ୍ଦୋଳନ। ଏଭଳି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ନିକଟସ୍ଥ ବିଶ୍ରା ଷ୍ଟେସନରେ। ପବ୍ଲିକ୍ ଆକ୍ସନ୍ କମିଟି ପକ୍ଷରୁ ବିଶ୍ରା ଷ୍ଟେସନରେ ଆଜି ରେଳରୋକ କରାଯାଇଛି। ଏହି ରେଳରୋକରେ ପବ୍ଲିକ୍ ଆକ୍ସନ୍ କମିଟି ଏବଂ ଶତାଧିକ ଅଞ୍ଚଳବାସୀ ସାମିଲ ହୋଇଛନ୍ତି। ତାଙ୍କ ସହିତ ପୂର୍ବତନ ବିଧାୟକ ଜର୍ଜ ତିର୍କୀ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଥିବା ଜଣାପଡ଼ିଛି। ଆଜି ସକାଳ 7ଟାରୁ ଏହି ଧାରଣା ଆରମ୍ଭ ହୋଇଥିବା ବେଳେ ଏହାଫଳରେ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ହାୱଡ଼ା ମୁମ୍ବାଇ ମୁଖ୍ୟ ରାସ୍ତାରେ ଯାତାୟାତ କରୁଥିବା ମାଲଗାଡ଼ି ସମେତ ଅନେକ ଟ୍ରେନ୍ କିଛି ଷ୍ଟେସନରେ ଅଟକି ରହିଥିବା ଜଣାପଡ଼ିଛି। ଯେମିତିକି ରାଜଗାଙ୍ଗପୁରରେ ଅଟକି ରହିଛି ଗୀତାଞ୍ଜଳି ଏକ୍ସପ୍ରେସ୍, ମନୋହରପୁରରେ ରହିଛି ଉତ୍କଳ ଏକ୍ସପ୍ରେସ୍, ରାଉରକେଲାରେ ଅହମ୍ମଦାବାଦ ହାୱଡ଼ା ଏକ୍ସପ୍ରେସ୍ ରହିଥିବା ବେଳେ ସମ୍ବଲପୁର ଷ୍ଟେସନରେ ରହିଛି ଇସ୍ପାତ ଏକ୍ସପ୍ରେସ୍। ତେବେ ଘଣ୍ଟା ଘଣ୍ଟା ଧରି ଅଟକି ରହିଥିବା ଟ୍ରେନ୍ ପାଇଁ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ସେପଟେ ଯେପର୍ଯ୍ୟନ୍ତ ଟ୍ରେନ୍ ରହଣି ପାଇଁ ଲିଖିତ ପ୍ରତିଶ୍ରୁତି ନ ମିଳେ, ସେ ପର୍ଯ୍ୟନ୍ତ ରେଳ ଲାଇନ୍ରୁ ହଟିବୁ ନାହିଁ ବୋଲି ବିକ୍ଷୋଭକାରୀମାନେ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ରେଳବାଇର ବରିଷ୍ଠ ଅଧିକାରୀ ପହଞ୍ଚି ଆନ୍ଦୋଳନର ନେତୃତ୍ୱ ନେଉଥିବା ନେତାଙ୍କୁ ବୁଝାସୁଝା କରୁଥିବା ମଧ୍ୟ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଖବର ଆମ ଅଞ୍ଚଳର।